ଶ୍ରିମୟୀ କଲେ ନବୀନଙ୍କୁ ନିଶାନା, ଘାଇଲା ହେଲେ ପାଣ୍ଡିଆନ। ସତକୁ ହଜମ କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଜଣ ଜଣ କରି ସବୁ ନେତାଙ୍କ କାଟିଲେଣି ମୁଣ୍ଡ। ସତ କହିଲେ ହେବ ମୁଣ୍ଡ କାଟ। ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର ପରେ ଶ୍ରୀମୟୀ ମିଶ୍ରଙ୍କ ନିଶାନା। ଯିଏ ସତ କହିବ, ଛାମୁ ମୁଣ୍ଡ କାଟ କରିବେ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଶ୍ରୀମୟୀ ମିଶ୍ର। ସେ ଆହୁରି ଲେଖିଛନ୍ତି, ଏମିତି ସରପ୍ରାଇଜ ଦେଇ ଦେଇ 2024ରେ ନିଜେ ସରପ୍ରାଇଜ ହୋଇଗଲେ। ତେଲିଆଙ୍କୁ ମୁଣ୍ଡେଇ ଥାଅ ଇତିହାସ ରଚିବା ନିଶାରେ, ଅଳ୍ପ ଦିନରେ ନିଜେ ଇତିହାସ ହୋଇଯିବ ବୋଲି ଶ୍ରୀମୟୀ ମିଶ୍ର ବିଜେଡିକୁ କଟାକ୍ଷ କରି ସୋସିଆଲ ମିଡିଆରେ ଲେଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଉଚ୍ଚବାଚ ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କୁ ମହଙ୍ଗା ପଡ଼ିଛି। ବିଜେଡିରୁ ବହିଷ୍କୃତ ହେଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବିଦା ହୋଇଛନ୍ତି ସେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ବିରୋଧ କରିଥିଲେ ପ୍ରଭାତ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ପ୍ରଭାତ ବିଶ୍ୱାଳ। ଆଉ ପ୍ରଭାତଙ୍କୁ ଏବେ ଏହି ଚ୍ୟାଲେଞ୍ଜ ମହଙ୍ଗା ପଡ଼ିଛି। ବିଜେଡିରୁ ବିଦା ହୋଇଛନ୍ତି ପ୍ରଭାତ। କଟକ ଚୌଦ୍ୱାରରୁ ଦୁଇଥର ବିଧାୟକ ହୋଇଥିଲେ ପ୍ରଭାତ ବିଶ୍ୱାଳ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନେଇ ନବୀନ ନିବାସ ଭିତରେ ହୋଇଥିଲା ହାଇଡ୍ରାମା। ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥୀକୁ ବିରୋଧ କରି ନବୀନଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ରାଜ୍ୟସଭା ପ୍ରାର୍ଥୀ ଲାଗି ଶ୍ୱେତାଙ୍କ ସପକ୍ଷରେ ବାଢ଼ିଥିଲେ ଯୁକ୍ତି। ଯୁକ୍ତିତର୍କ ଭିତରେ ପ୍ରଭାତଙ୍କ ଉପରେ ନିଆମାଣ ହେଲେ ନବୀନ। ଖାଲି ସେତିକି ନୁହେଁ, ପୁଅ ତଥା ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ ପ୍ରଭାତଙ୍କୁ କିଛି ନେତା ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ନବୀନ ଓ କୁଚକ୍ରୀ ଗୋଷ୍ଠୀଙ୍କ ଉପରେ ବର୍ଷିଛନ୍ତି ପ୍ରଭାତ।